ଚରିତ୍ର ସବୁ ଦଳ ଛାଡ଼ୁଛନ୍ତି, ସୁବିଧାବାଦୀ ଚରିତ୍ର, ସେମାନଙ୍କର ରକ୍ତରେ, ସେମାନଙ୍କ ଝାଳରେ, ସେମାନଙ୍କ ପରିଶ୍ରମରେ, ସେମାନଙ୍କ କଷ୍ଟରେ ବିଜୁ ଜନତା ଦଳ ଠିଆ ହେଇ ନଥିଲା। ବିଜୁ ଜନତା ଦଳ ଅଗଣିତ ବିଜୁ ଜନତା ବିଜୁପ୍ରେମୀ ତଥା ନବୀନ ପଟ୍ଟନାୟକଙ୍କ ଅନୁଗତମାନଙ୍କର, ଦଳର ଏକାନ୍ତ ଲୋକମାନଙ୍କର ଚେଷ୍ଟାରେ ବିଜୁ ଜନତା ଦଳ ଆଜି ଠିଆ ହେଇଛି। ସୁବିଧାବାଦୀ ଚରିତ୍ର ସବୁବେଳେ ସମାଜ ପାଇଁ ଖରାପ, ଏକଥା ହେଉଛି ନିଶ୍ଚିନ୍ତ ସତ୍ୟ। ସେଇ କଥା ମୋର ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ସେଇ କଥା କହିଛନ୍ତି ଯେ ରାଜନୀତିରେ ଯେଉଁମାନେ ସୁବିଧାବାଦୀ ଚରିତ୍ର, ସେମାନେ ସବୁବେଳେ ସୁବିଧାବାଦୀ କଥାଟାକୁ ଚିନ୍ତା କରନ୍ତି। ତେଣୁ ବର୍ତ୍ତମାନ ଯେଉଁ ଚରିତ୍ର ସବୁ ଦଳ ଛାଡ଼ୁଛନ୍ତି, ସୁବିଧାବାଦୀ ଚରିତ୍ର, ସେମାନଙ୍କର ରକ୍ତରେ, ସେମାନଙ୍କ ଝାଳରେ, ସେମାନଙ୍କ ପରିଶ୍ରମରେ, ସେମାନଙ୍କ କଷ୍ଟରେ ବିଜୁ ଜନତା ଦଳ ଠିଆ ହେଇ ନଥିଲା। ବିଜୁ ଜନତା ଦଳ ଅଗଣିତ ବିଜୁ ଜନତା ବିଜୁପ୍ରେମୀ ତଥା ନବୀନ ପଟ୍ଟନାୟକଙ୍କ ଅନୁଗତମାନଙ୍କର, ଦଳର ଏକାନ୍ତ ଲୋକମାନଙ୍କର ଚେଷ୍ଟାରେ ବିଜୁ ଜନତା ଦଳ ଆଜି ଠିଆ ହେଇଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତଳସ୍ତରର ସମସ୍ତ କର୍ମୀ, ନେତା, ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ସାଙ୍ଗଠନିକ ମୁଖ୍ୟମାନଙ୍କର ସମସ୍ତଙ୍କର ସମର୍ଥନ ଅଛି ଏବଂ ସେମାନଙ୍କ ପରିଶ୍ରମରେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚିନ୍ତ ଦୃଢ଼ ଭାବରେ, ଶକ୍ତ ଭାବରେ ଠିଆ ହେବ। ଯେତେ ସୁବିଧାବାଦୀ ଲୋକ ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସଶକ୍ତ ହେବ, ସେତେ ପ୍ରଭାବଶାଳୀ ହେବ।